ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ କରିକି ଦେଖେଇବି ମସଲା ଦୋସା। ମସଲା ଦୋସା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଚାଉଳ ଆଉ ବିରିକୁ 5-6 ଘଣ୍ଟା ପୂର୍ବରୁ ଭିଜେଇ ରଖିଛି। ଭଲ ଭାବରେ ଭିଜିଗଲାଣି। ଆକୁ ପୁରା ପତଳା ଭାବରେ ପୁରା ପେଷ୍ଟ କରିନେବା। ମୁଁ ଏଠି 300 ଗ୍ରାମ ବିରି ନେଇଛି, 400 ଗ୍ରାମ ଚାଉଳ। ଏଥର ଆକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। ମସଲା ଦୋସା ପାଇଁ ମୁଁ ଏଠି ସିଝା ଆଳୁକୁ ନେଇଛି, 2-3ଟି ସିଝା ଆଳୁ। ତାକୁ ଭଲ ଭାବରେ ଚକଟି ନେଇଛି। ତାକୁ ଖଣ୍ଡ ଖଣ୍ଡ ରଖିବେ, ବେଶୀ ପେଷ୍ଟ କରିବେନି। 2ରୁ 3ଟି ପିଆଜକୁ ମୁଁ ଏମିତି ପୁରା ଛୋଟ ଛୋଟ ଭାବରେ କାଟି ନେଇଛି, ଦେଖନ୍ତୁ, ପୁରା ସରୁ ସରୁ କରିକି। ଟମାଟୋ 2ଟି ପୁରା ଛୋଟ ଛୋଟ କରି କାଟି ନେଇଛି। ଫୁଟେଇବା ପାଇଁ ସୋରିଷ, ଗରମ ମସଲା, ଦୋସା କରିବା ପାଇଁ ରିଫାଇନ୍ ଅଏଲ୍, ଫୁଟେଇବା ପାଇଁ ବୁଟ ଡାଲି, ବିରି ଡାଲି, ଚୋପା ଛଡ଼ା ବିରି ଡାଲି ନେଇଛି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା 2ରୁ 3ଟି ମୁଁ କାଟିକି ପୁରା ଛୋଟ ଛୋଟ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ, ହଳଦୀ ଗୁଣ୍ଡ ଟିକେ ମସଲା କଷିଲା ବେଳେ ଆଳୁରେ ପକାଇବେ। ପିଠଉ ଯାକ ପୁରା ଏଇଭଳି ଭାବରେ ମୁଁ ପୁରା ପତଳା କରିକି ନେଇଛି ଦୋସା ପିଠଉ, ଦେଖନ୍ତୁ। ଏଥର ଫାଷ୍ଟ ଆମେ ଆଳୁ ମସଲା କରିନେବା। ଦେଖନ୍ତୁ, ପ୍ୟାନ୍ ବସେଇକି ମୁଁ ତେଲ ପକାଇ ଦେଇଛି। ତେଲ ତାତିଗଲାଣି। ଫାଷ୍ଟ ମୁଁ ସୋରିଷ ପକାଇ ନେଉଛି। ସୋରିଷ ଭଲ ଭାବରେ ଫୁଟିଗଲା ପରେ ମୁଁ ବୁଟ ଡାଲି ଆଉ ବିରି ଡାଲି ପକାଇବି। ଦେଖନ୍ତୁ, ସୋରିଷ ପୁରା ଭଲ ଭାବରେ ଫୁଟିଗଲାଣି। ମୁଁ ଗୋଟେ ଚାମଚ ବିରି ଡାଲି, ଗୋଟେ ଚାମଚ ବୁଟ ଡାଲି ନେଇଛି, ପକାଇ ଦେଉଛି। ବୁଟ ଡାଲି ବିରି ଡାଲିକି ଭଲ ଭାବରେ ଲାଲ କରି ଟିକେ ଭାଜି ନେବେ। ଭାଜି ହେଇଗଲାଣି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇ ଦେଉଛି। ପିଆଜ ପକାଇ ନେବା। ପିଆଜରେ ମୁଁ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇ ନେଉଛି। ପିଆଜଟା ଜଲ୍ଦି ଭାଜି ହୋଇଯିବ। ଦେଖନ୍ତୁ, ପିଆଜ ପୁରା ଲାଲ କରି ଭାଜି ନେଉଛି। ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଟମାଟୋ ପକାଇ ନେଉଛି। ପିଆଜ ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ଏଥର ମୁଁ ଆଳୁ ପକାଇ ନେଉଛି। ଆଳୁରେ ମୁଁ ଟିକେ ଗରମ ମସଲା ପକାଇ ନେଉଛି, ଗୋଟେ ଚାମଚ। ଦେଖନ୍ତୁ, ଆଳୁ ଏଥର ପୁରା ଭଲ ଭାବରେ ହେଇଗଲାଣି। ମୁଁ ଏଥର ଗ୍ୟାସ୍ ବନ୍ଦ କରିଦେଉଛି। ପ୍ରସ୍ତୁତ କରିବା ପାଇଁ ମୁଁ ତାୱା ବସେଇ ନେଇଛି। ତାୱାକୁ ଟିସୁ ପେପରରେ ଭଲ ଭାବରେ ପୋଛି ନେଉଛି। ତାୱା ପୁରା ଭଲ ଭାବରେ ତାତିଗଲାଣି। ଏଥର ମୁଁ ପିଠଉ ପକାଇ ନେଉଛି। ଦେଖନ୍ତୁ, ମୁଁ ପିଠଉ ପକାଉଛି ଏଥର। ଭଲ ଭାବରେ ପୁରା ପତଳା କି ବୁଲେଇ ନେବା। ଦେଖନ୍ତୁ, ଏଥର ମୁଁ ତେଲ ଟିକେ ପକାଇ ନେଉଛି। ତେଲ ଫାଷ୍ଟରୁ ତାୱାରେ ପକାଇବେନି, କାହିଁକିନା ପିଠଉଟା ଗୁଡ଼େଇ ହେବ, ଜମା ବୁଲେଇ ହେବନି। ମୁଁ ସେଥିପାଇଁ ଏଇଭଳିଆ ଭାବରେ ସାଇଡ଼୍ରେ ଆଉ ଉପରେ ତେଲ ଯାକ ପକାଇ ନେଉଛି। ସାଇଡ଼୍ ଯାକ ତା'ର ସବୁ ଠିଆ ହେଇଗଲାଣି। ଦେଖନ୍ତୁ, ଆପେ ଆପେ ବାହାରି ପଡ଼ିଲାଣି। ଆଉ ଟିକିଏ ହେଇଗଲେ ଲେଉଟେଇ ଦେବା। ଦେଖନ୍ତୁ, ଏଥର ପୁରା ଲାଲ ହେଇଗଲାଣି। ଏଥର ମୁଁ ମସଲା ଦେଇଦେଉଛି। ମସଲାକୁ ଏମିତି ମଝିରେ ଏକା ଦେବେ। ଦେଖନ୍ତୁ, ମୁଁ ମସଲା ଦେଇଦେଇଛି। ଏଥର ଟିକେ ପିଆଜ ଦେଇଦେବା, ଟିକେ ଟମାଟୋ ଦେଇଦେବା। ଏଥର ଲେଉଟେଇ ଦେବା ତାକୁ ଚାରିପଟୁ, ଏମିତି ଦୁଇ ସାଇଡ଼ରୁ ମୋଡ଼ିଦେବେ। ଏଥର ମୁଁ କାଢ଼ି ନେଉଛି। ଆଉ ଗୋଟେ ଦୋସା ପକାଇଦେବା। ଦେଖନ୍ତୁ, ଏଥର ପୁରା ସାଇଡ଼୍ ଯାକ ଭଲ ଭାବରେ ଠିଆ ଉଠିଗଲାଣି। ଏଥର ଲେଉଟେଇବାନି, ଏଥର ମସଲା ଦେଇଦେବା। ଉପର ଯାକରେ ସାଇଡ଼୍ରେ ମୁଁ ତେଲ ଟିକେ ପକାଇ ନେଉଛି। ଏଥର ମସଲା ଦେଇଦେବା।
ଦେଖନ୍ତୁ, ମୁଁ ଏଥର ମସଲା ଦେଉଛି। ମସଲା ଦେଇଦେଇଛି। ଏଥର ମୁଁ ଉପରେ ପିଆଜ ଟିକେ ପକାଇ ନେଉଛି, ଟମାଟୋ ଟିକେ। ଏବେ ଦୁଇ ସାଇଡ଼ରୁ ଭାଙ୍ଗି ନେବା। ଏଥର ଦୋସାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଦୋସା ପୁରା। ମୁଁ ତ ଦୋସା ସହିତ ଲଗେଇ ଖାଇବା ପାଇଁ ନେଇଛି ବୁଟ ଡାଲି ନଡ଼ିଆ ଚଟଣି, ଟମାଟୋ ଚଟଣି। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏଭଳି ଘରେ ଥରେ ବନେଇକି ନିଶ୍ଚିତ କରି ଖାଆନ୍ତୁ। ବାହାରେ ଖାଇବା କିଛି ବି ଦରକାର ନାହିଁ। ଘରେ ଖାଇଲେ ପୁରା ବାହାରେ ଖାଇଲା ଭଳିଆ ଏକା ଲାଗିବ ଟେଷ୍ଟ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ରହିଲି, ନମସ୍କାର।